ବିକାଶ ଧାରାନେ ଓଡ଼ିଶା ଭିନ୍ ଭିନ୍ କ୍ଷେତ୍ରନେ ରାଜ୍ୟ ବିକାଶମୁଖୀ ରହିଛେ, ଆଗକେ ବହୁତ ଉନ୍ନତିକରଣ କରାଯାଉଛେ। ଇ ଭିତରେ ଚାଷବାସ ଉପରେ ବି ବହୁତ ବିକାଶ ସୃଷ୍ଟି କରାଯାଇଛେ। ତ ଯେନ୍ ମାଛ ଚାଷ ରହିଛେ, ଏଥିରେ ଇହାଦେ ଜୁଆନ ପିଢ଼ି ଅଏତକା ଆଗଭର ହଉଛନ୍, ଆଗ୍ରହୀ ରହୁଛନ୍। ରାଜ୍ୟ ସରକାରଙ୍କର କେତନି ସହଯୋଗ ରହିଛେ। ଇ ସହଯୋଗ ଆଉ ବିକାଶର କାମ ଲାଗି ଆଜ୍ ଆମର ରାଜ୍ୟ ମାଛ ଉତ୍ପାଦନ କ୍ଷେତ୍ରନେ ପୁରା ଦେଶନେ 4 ନମ୍ବରନେ ରହିଛେ। ତ ଇହାଦେ ଆମର ରାଜ୍ୟନେ ମାଛ ଚାଷକେ ନେଇକିନା କାଣା ଭାବୁଛନ୍ ଜୁଆନ ପିଢ଼ି, ଆଉ ଇତାକେ ନେଇକିନା ରାଜ୍ୟ ସରକାର ଆଉ କାଣା କାଣା ସବୁ ଲକ୍ଷ୍ୟ ରଖିଛନ୍, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡ଼ିଓରେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମାଛ ଚାଷ ଲାଗି ବହୁତଟେ ଆଗ୍ରହ ଦେଖଉଛନ୍ ଆଜି ଜୁଆନ ପିଢ଼ି। ବହୁତ ଜନ ଇହାଦେ ମାଛ ଚାଷ କରବାର୍ ଲାଗି ଆଗକେ ଆସୁଛନ୍। ଖାଲି ଲୋକମାନେ ନୁହେଁ, ସେ ମହିଳା ଚାଷୀ ଯେନ୍ମାନେ ରହିଛନ୍ ସେମାନେ ବି ମାଛ ଚାଷ କରବାର୍ ଲାଗି ଆଗ୍ରହ ଦେଖୁଛନ୍। ତ ଇତାର ବାହାରେ ରାଜ୍ୟ ସରକାର ବି ଏମାନଙ୍କୁ ସହଯୋଗ କରବାର୍ ଲାଗି ବହୁତ ବ୍ୟବସ୍ଥା କରିଛନ୍, ବହୁତ ବ୍ୟବସ୍ଥା ଯୋଗେଇ ଦେଇଛନ୍, ଯେନ୍ ଆଡ଼ୁ କି ଅଏତକା ମାଛ ଉତ୍ପାଦନ ବି କରାଯାଇ ପାରୁଛି, ଆଉ ଯେନ୍ମାନେ ମାଛ ଚାଷ କରୁଛନ୍ ସେମାନେ ଅଏତକା ଦୁଇ ପଇସା ଲାଭ ବି କମେଇ ପାରୁଛନ୍। ଭିନ୍ ଭିନ୍ ସ୍ୱୟଂ ସହାୟକ ସଂଘ ଯେନ୍ ରହିଛେ, ଏଥିର ମହିଳାମାନେ ସରକାରୀ ଋଣ ଆଣିକିରି ମାଛ ଚାଷ କରୁଛନ୍। ଏନ୍ତାକି ସରକାରୀ ସହଯୋଗ ନେ ବନ୍ଦ ମାନକେ ଲିଜ୍ ନେ ନେଇକରି ବି ମାନେ ମାଛ ଚାଷ କରୁଛନ୍। ସରକାରୀ ମାଛ ଉତ୍ପାଦନ କେ ଆହୁରି ବଢ଼ାବାର୍ ଲାଗି ନୂଆ ମତ୍ସ୍ୟ ନୀତି ବି ବାହାର କରିଛନ୍। ଆଉ ଏସବୁ ନେଇକିରି ଇହାଦେ ଆମର ରାଜ୍ୟନେ ମାଛ ଉତ୍ପାଦନଟା ଯେନ୍ ରହିଛେ ସେଟା ବଢ଼ି ବଢ଼ି ଚାଲିଛେ। ପୁରା ଦେଶନେ ଓଡ଼ିଶା ମାଛ ଉତ୍ପାଦନ କରବାର୍ ନେ 4 ନମ୍ବରରେ ରହିଛେ, ଯେନ୍ଟା କି ଗୋଟେ ଗୌରବର ବିଷୟ। ଆଉ ଆଗକେ ବହୁତ ଚାଷୀଙ୍କୁ ଏଇଟା ଗୋଟେ ପ୍ରେରଣା ଦେଉଛେ, ଯେନ୍ମାନେ କି ମାଛ ଚାଷ କରବାର୍ ଲାଗି ଭାବୁଛନ୍, ସେମାନେ ଆଗ୍ରହ ରଖୁଛନ୍। ଯେହେତୁ ଇହାଦେ ରାଜ୍ୟ ସରକାର ଏତ୍କି ସାରା ସୁବିଧା ଯୋଗେଇ ଦଉଛନ୍, ତ ଜଣେ ବହୁତ ସୁବିଧାରେ ଏଇ ଚାଷଟା କରିପାରୁଛେ, ଆଉ ରାଜ୍ୟ ସରକାରଙ୍କର ଆଡ଼ୁ ଦିଆଯାଉଥିବା ସବୁ ସୁବିଧା ମାନେ ବି ପାଇପାରୁଛନ୍। 2000 ମସିହାନେ ରାଜ୍ୟନେ 1,20,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିଲା, ଆର୍ 20 ବଛର ଉତାରୁ ରାଜ୍ୟନେ 8,80,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ କରୁଛେ ରାଜ୍ୟ। ବିଦେଶକେ ମାଛ ରପ୍ତାନୀ କରବାରନେ ରେକର୍ଡ କରିଛେ ଓଡ଼ିଶା, ଯେନ୍ଟା କି ବୈଦେଶିକ ମୁଦ୍ରା ବଢ଼ାବାରନେ ରାଜ୍ୟ ରାଜକୋଷକେ ସହାୟକ ହେଇଛେ। ଗୁଟେ ଆଡ଼େ ସରକାରୀ ସହାୟତା ମିଲି ପାରୁଥିବାର ବେଲକେ ଦୁସରା ଆଡ଼େ ଇଆଡ଼ୁ ଲାଭ ଫଲ ରହୁଥିବାନୁ ବହୁତ ଜୁଆନ ବର୍ଗ ଭିଲ୍ ମାଛ କରବାର ଲାଗି ମନ ବଲଉଛନ୍। ଆଗକେ ଇ ଉତ୍ପାଦନର କ୍ଷମତାକେ ଆହୁରି ବଢ଼ାବାର ଲାଗି ବି ରାଜ୍ୟ ସରକାର ଲାଗିଛନ୍, ଚେଷ୍ଟାରତ ରହିଛନ୍। ମାଛ ଚାଷ କରବାର୍ ଲାଗି ଆଜକାଲ ଆଧୁନିକ ପ୍ରଣାଳୀ ମାନେ ବହୁତ ବାହାରଲାନ। ଏଇ ଆଧୁନିକ ପ୍ରଣାଳୀରେ ଯେନ୍ ଚାଷଟା ହଉଛେ, ସିଆଡ଼ୁ ଉତ୍ପାଦନର କ୍ଷମତା ବି ଅଧିକା ରହୁଛେ। ତ ଆଇବାର ଦିନେ କୃଷି ବିଭାଗ ଆଡ଼ୁ ଯଦି ଚାଷୀମାନଙ୍କୁ ଏସବୁ ତାଲିମ ଦିଆଯିବା, ତ ଇ ଯେନ୍ ଉତ୍ପାଦନ କ୍ଷମତାଟା ଆହୁରି ବଢ଼ି ପାରବା ଆଉ ଚାଷୀମାନେ ଆହୁରି ଦୁଇ ପଇସା ଅଧିକା ରୋଜଗାର କରିକିନା ଲାଭବାନ ବି ହେଇପାରବେ। ରାଜ୍ୟ ସରକାର ବି ତାକେ ତାଙ୍କର ଲକ୍ଷ୍ୟନେ ରଖିଛନ୍, ଯେନ୍ତା ଆଇବାର ଦିନେ ଚାଷୀମାନଙ୍କୁ ଆହୁରି ଅଧିକା ସୁଯୋଗ ଦିଆଯାଇ ପାରବା, ଆହୁରି ଅଧିକା ସୁଯୋଗ ସୃଷ୍ଟି କରାଯିବା, ଯେନାଡ଼ୁ କି ରାଜ୍ୟ ଯେନ୍ ଇହାଦେ 4 ନମ୍ବରରେ ରହିଛେ ସେ ଆହୁରି ଆଗକେ ଯାଇପାରବା। ଇତାର ସାଙ୍ଗେ ମାଛ ଉତ୍ପାଦନର କ୍ଷମତା ବଢ଼ବାର ସାଙ୍ଗେ ଚାଷୀମାନଙ୍କର ବି ବହୁତ ଲାଭ ହେଇପାରବା। ତ ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଜଣାଉନ୍। ଯଦି ଫେସବୁକ୍ରେ ଦେଖୁଛନ୍ ପେଜ୍ କେ ତ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବାଲେ ବିଲକୁଲ ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।